ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା 7ଟା 5। ଆଉ 7ଟା 5 ମୁଁ ଅଛି କେଉଁଠି? ଫୁଲ ତୋଳିବାକୁ ଆସିଲି କେଉଁଠି? ବଡ଼ ମାଆରକୁ। ଆଉ ବଡ଼ ମାଆରୁ ଫୁଲ ତୋଳି ସାରିକି ଅଛି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସେପଟେ ମିକି ଭୁକୁଛି, ମାନେ ତା ହେଉଛି କୁକୁର, ତ ସେ ଭୁକୁଛି ଅଛି। ଆଉ କାଲି ତ ବ୍ଲଗ୍ ହେଇପାରିଲାନି, କାହିଁକିନା କାଲି ବହୁତ ଗୋଟେ କାମ ଥିଲା। 2 ଦିନ ବ୍ଲଗ୍ ହେଇପାରୁନି, କାହିଁକିନା ଦୋକାନ ସବୁ କାମ ରହୁଛି, ପ୍ଲସ୍ ଘରେ ବି ବହୁତ ଗୁଡ଼େ କାମ ରହୁଛି, ଛୋଟ ମୋଟ କାମ। ତ ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଆଉ ତାକୁ କମ୍ପ୍ଲିଟ୍ ନ କଲେ ସେସବୁ ଆଗକୁ ବଡ଼ କାମ ହେଇଯିବ। ସେଥିପାଇଁ 2 ଦିନ ଅଫ୍ ଥିଲା ବ୍ଲଗ୍। ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୋତେ ଯିବାର ଅଛି କେଉଁଠିକି? ମୁଁ ଯେଉଁ ଟ୍ୟୁସନ୍ ଯାଉଛି କଚେରୀ, ସୋ ସେଠିକି ମୋତେ ତାଙ୍କର ହେଉଛି ବ୍ରତଘର। ତାଙ୍କ ଯେଉଁ ପୁଅର ଯେଉଁ ଟ୍ୟୁସନ୍ କରୁଛି, ତ ତାଙ୍କର ବ୍ରତଘର 22 ତାରିଖ ଫିକ୍ସ ହେଇଛି। ସୋ ମୋତେ ଆଜି ଯିବାର ଅଛି। କ'ଣ ତାଙ୍କର ଆଜି କ'ଣ ଗୁଆ ମଙ୍ଗଳା ଅଛି, ସୋ ସେଇ ଯେଉଁ ପୂଜା ଫୂଜା ଅଛି, କ'ଣ ଅଛି, ସୋ ସେଠିକି ମୋତେ ଯିବାର ଅଛି। ଆଉ ତା ସବୁ କ'ଣ ଟିଫିନ୍ ଫିଫିନ୍ ମୋର ସେ 4ଟା ବେଳେ ସୁଦ୍ଧା ନେବାର ଅଛି। ସୋ 4ଟା ବେଳେ ଯାଇ ସେଠି ମୋତେ ପହଞ୍ଚିବାର ଅଛି। ଆଉ ଆପଣ ସେ ବ୍ଲଗ୍ ବି ଆପଣ କାଲି, ମୁଁ କାଲି ଅପଲୋଡ଼ କରିଦେବି। କେତେବେଳେ କାଲି, କେତେବେଳେ କାଲି ସକାଳ ସୁଦ୍ଧା ଅପଲୋଡ଼ କରିଦେବି, ଆପଣ ଦେଖିଦେବେ। କାଲି 4ଟା ବେଳେ ପୁରା ବ୍ଲଗ୍ ହେବ। ପ୍ଲସ୍ ଏବେ ସକାଳ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ତା ସହ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଇଏ ଯେଉଁ ଆମ୍ବ ଗଛ, ପୁରା ଆମ୍ବ ଗଛଟାକୁ ଦେଖୁଛନ୍ତି, ପୁରା ଏରିଆ ମେଲିକି ରହିଛି। ଆପଣ ଭାବିବେ ଯେ ଏଇଟା ଆମ୍ବଟା ହେଇନି, କେଉଁ ଗୋଟେ ଗୋଟେ ଆମ୍ବ ହେଇଛି, କିନ୍ତୁ ଗୋଟେ ଗୋଟେ ଭିତରେ ହିଁ, ଭିତରେ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ଆମ୍ବ। ଏଇଠି ଏଇ ପେଣ୍ଠା ହେଇଛି, ତା ବ୍ୟାକ୍ ସାଇଡ଼୍ ପେଣ୍ଠା ହେଇଛି। ଏଇ ଯେଉଁ ଏଇ ପାଖକୁ ଏଇ ବ୍ୟାକ୍ ସାଇଡ଼୍ ପେଣ୍ଠା ହେଇଛି। ପୁରା ଏମିତି ଗୋଟେ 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 ହେଇକି ପୁରା ନିହାତି ବସ୍ତା ଆମ୍ବ ବାହାରିବ। ଆର ବର୍ଷ ବି ଏମିତି ହିଁ ଆମ୍ବ ହେଇଥିଲା। ଏ ସବୁ ଆମ୍ବ ଏଠି ଏପଟେ, ଏଠି ଗୋଟେ ଆମ୍ବ ଗଛ, ପ୍ଲସ୍ ଏଠି ଗୋଟେ ଆମ୍ବ ଗଛ। ଇଏ ଯେଉଁ ଆମ୍ବ ଗଛ, ସିଏ ବି ସେଇ ଆମ୍ବ ଗଛ, କିନ୍ତୁ ଏଠି ଆମ୍ବ ହେଇନି। ବଉଳ ହେଇଥିଲା, ଆମ୍ବ ହେଇନି। ଏପଟେ ପିଜୁଳି ଗଛ, ଇଏ ଗୋଟେ ଆମ୍ବ ଗଛ, ଆମ୍ବ ହେଇନି, ଏଟା ଷ୍ଟାର୍ଟ ହେଇନି। ଆଉ ଏଟା ଯେଉଁ ଗୋଟେ ଆମ୍ବ ଗଛ ଅଛି, ଏଇ ଆମ୍ବ ଗଛ, ଇଏ ପୁରା ଭରପୁର ଆମ୍ବ ହୁଏ, କିନ୍ତୁ ଏଠର ଖାଲି ଏଇ ଡାଳରେ ଖାଲି ଆମ୍ବ ହେଇଥିଲା। ଏଇ ଗଛ ଯେଉଁ ପିଜୁଳିଟା ପୁରା ମସ୍ତ ମିଠା ପିଜୁଳି, ପୁରା ବଡ଼ ବଡ଼ ହୁଏ, କିନ୍ତୁ ଏଠା ପିଜୁଳି କାହିଁ ଗୋଟେ ଗୋଟେ ଦେଖାଯାଉନି ବି। ଏଇଠି ଗୋଟେ ହେଇଛି ବା, ଏଇ ବା ପାଚିଛି, ଆଣିବା କେମିତି ତାକୁ? ଏ ପାଇଲେ ଗଳି ପଇଲା, ପୁରା ପାଚି ହେଇଛି ପିଜୁଳି। ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ବଢ଼ିଆ ପିଜୁଳି ଖାଇଲେ। ଏଇ ପାଚିଲା ପିଜୁଳି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଆପଣ ଭାବିବେ ଯେ ମିଠା ଅଛି ଆ ଦେହରେ, କିନ୍ତୁ ମିଠା ଥିଲେ ବି ଆ ଦେହରେ ଯେଉଁ ଅଛି ଭିଟାମିନ୍ ଯାହା ବି ଅଛି, ସବୁ ଡାଇବେଟିସ୍ ପାଇଁ ବହୁତ କଣ୍ଟ୍ରୋଲ କରେ ଏସବୁ। ଆଉ କାହିଁ ହେଇନି ପିଜୁଳି, ସବୁ କଷି ହେଇଛି। ଏଇଠି ଖାଲି କଷି ହେଇଛି, ମାନେ ପିଜୁଳି ହେଇନି ଏତେ ଏଥରକ। ଆମ୍ବ ମିଳିଗଲା, ପିଜୁଳି ମିଳିଗଲା, ଖାଲି ଇଏ କଦଳୀ ଖାଲି ବାକି ଅଛି। ଇଏ ଗୋଟେ ଫୁଲ ଗଛ। ଏ ଫୁଲ ଗଛ ମଝିରେ ଦେଖନ୍ତୁ ଗୋଟେ ଚଢ଼େଇଟେ ବସା ଦେଇଛି, ତା ଗୋଟେ ଅଣ୍ଡା ଦେଇଛି ଗୋଟେ। ସବୁ ଗୋଟେ ତା ଗୋଟେ ଅଣ୍ଡା ଅଛି, ଆଉ ତା ମାଆଟା ପୁରା ଜଗିକି ବସିଛି ପୁରା, କାଳେ ତା ବସାକୁ କିଏ ଭାଙ୍ଗିଦେବ, ସେଥିପାଇଁ ପୁରା ଜଗିକି ବସିଛି। ଫୁଲ ପ୍ଲସ୍ ଆମ୍ବ ନେଇକି ବାହାରୁଛି କେଉଁଠି ଘରକୁ। ଦେଖାଯାଉ ଘରେ କ'ଣ ଚାଲିଛି। ମମି ସେପଟେ ଗୋଟେ କାମ କରୁଛନ୍ତି। ଆଉ ସାଇ ଆଜି ସ୍କୁଲ ଯିବନି କ'ଣ, କାଲି ମନା କରୁଥିଲା ସ୍କୁଲ ଯିବନି। ତାର କ'ଣ ଏକ୍ସଟ୍ରା କ୍ଲାସ୍ ଚାଲିଛି, କିନ୍ତୁ ସ୍କୁଲ ଯିବନି ମନା କରୁଥିଲା। ତ ଦେଖାଯାଉ, ଘରକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କଥା ହେଇକି ବାହାରିଯିବ କେଉଁଠିକି ଦୋକାନ। ଫଟାଫଟ ଚଟାଫଟ ବାଟରେ ନୋ ବ୍ରେକ୍, କିଛି ବ୍ରେକ୍ ନନି, ସିଧା ପହଞ୍ଚିଲେ ଫୁଲ ନେଇକି ଘରେ। ଏପଟେ ଘରେ ପହଞ୍ଚୁ ପହଞ୍ଚୁ ମମିଙ୍କ ଚାଲିଛି ଘର ପୋଛାପୋଛି। କାଲି ଗୁରୁବାର ପାଇଁ ବୋଧେ। ଆଁ ହଁ, ସବୁ ବୁଧବାରଟା ପୋଛ। ଆଉ ସେ ମାଛ ଦୋକାନଟା ନେବ ମନେ ପଡ଼ୁନି ମୋର। ହଁ, ମୁଁ ଏବେ ନେଇଯିବି, ବଡ଼ ମା ଦେଇକି ପଳେଇବି ସେପଟେ ଦୋକାନ। ମନେ ପଡ଼ୁନି, ସେଇଟା ମାଛ ଦୋକାନରେ ରହିକି ନଷ୍ଟ ହେଇ ମାଛଟା ନାହାନ୍ତି, ତାଙ୍କର ଘର ଫାଙ୍କା। ଟୁଲେଟ୍ ଗୋଟେ ଲେଖିଦେଉନ, ଘରେ କିଏ ଆସିବ ଦେଖିବା ମାଛ ଘରେ। ଏ ନିଅ ଫୁଲ, ନିଅ ଫୁଲ, ନିଅ ଫୁଲ। ରହିଲା ପିଜୁଳି ଗୋଟେ ଗଡ଼ିଗଲା, ପ୍ଲସ୍ ଆମ୍ବ ଗୋଟେ ମିଳିଲା ଆମକୁ। ଏଇଟା ହେଉଛି ମଝି ଗଛ ଆମ୍ବଟା। ଆଉ ଗୋଟେ ପଡ଼ିଲା, ଦୁଇଟା ପଡ଼ିଲା, ଗୋଟେ ବଡ଼ ମାମୁଁ ଦେଇଥିଲେ, ଆଉ ଗୋଟେ ମୁଁ ନେଇଗଲି। ଏମିତି ଆମର ଲକ୍ଷ୍ମୀପାଦ ସାଇ ବାବା। ଆଁ ସ୍କୁଲ ଯିବା ନାହିଁ, କିଛି ନାହିଁ, କ'ଣ ପିଜୁଳି ଆଣି କ'ଣ ଖାଇଗଲୁ ପିଜୁଳିକି? ପୁରା ବଢ଼ିଆ ପିଜୁଳି ହେଇଯିବେ, ପୁରା ହ୍ୱାଇଟ୍ କଲର୍ ପିଜୁଳି। ଓହ, କ'ଣ ଦେଖାଯାଉଛି ମ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ପିଜୁଳି। ହଁ, କ'ଣ କହିଲ? ହଁ, ନେଇକି ଯିବା। କ'ଣ ତୁ ସ୍କୁଲ ଗଲୁନି? ଆଁ ଓଇ, ଗଲୁନି କାହିଁକି? କ'ଣ ଜୋରେ କହୁନୁ?
ଗଲିନି ଆଉ କଣ?
ଗଲିନି ଆଉ କ'ଣ? ଇଚ୍ଛା ନାହିଁ ଯିବାକୁ ଆଜି। ଆଉ ଆଜି ପଢ଼ିବାକୁ ଇଚ୍ଛା ନାହିଁ ଆଜି। ଆଉ
ଆମ୍ବ 40 ଟଙ୍କା ନଉଛି।
ଆମ୍ବ ଯେଉଁ ମାର୍କେଟରେ ବିକ୍ରି ହେଉଛି, ଏମିତିଆ ବଡ଼ ଆମ୍ବ, ଏମିତିଆ ଆମ୍ବ ହେଲା, ଏ ଆମ୍ବ ମାର୍କେଟ 40 ଟଙ୍କା, 5 କିଲୋ ଗଲା 150 ଟଙ୍କା। ବର୍ତ୍ତମାନ ସିଧା ଘରୁ ବାହାରି ଆସି ପହଞ୍ଚିଲି କେଉଁଠି? ବଡ଼ ମା ଘରେ। କାହିଁକିନା ଯେଉଁ ମାଛମାନଙ୍କ ଖାଦ୍ୟଟା ଥିଲା, ସୋ ସେଇଟା ଆମର ଦରକାର ନାହିଁ, କାହିଁକିନା ମାଛ କିଣା ହେବନି। ତ ସେଥିପାଇଁ ମାଛ ଖାଦ୍ୟ ଥିଲା, ସବୁ ବଡ଼ ମାକୁ ଦେଇଦେଲି। ଏବେ ବାହାରି ଯାଉଛି କେଉଁଠିକି? ମାର୍କେଟ। କାହିଁକିନା ମୋତେ ଆମ୍ବ କିଣିବାର ଅଛି, ଯେଉଁ କଞ୍ଚା ଆମ୍ବ, ବଡ଼ ପିସ୍ ଆମ୍ବ, ଯେଉଁ ଆଚାର ପାଇଁ ୟୁଜ୍ ହୁଏ। ତ ମମି ମୋତେ କହିଲେ ଯେ ଆଚାର ପାଇଁ ନେଇ ଆସା କିଲୋ 2 କିଲୋ। ସୋ ତା ପାଇଁ ମୋତେ କିଣିବାର ଅଛି ଆମ୍ବ, ପ୍ଲସ୍ ଶାଗ କିଛି କିଣିବାର ଅଛି, କାହିଁକିନା ଶାଗ ଭଜା ହେବ ଘରେ, ପ୍ଲସ୍ ଆମ୍ବ ନେଲେ ଆଚାର ମମି କାଟିଲା ପରେ ଆଚାର କରିବେ। ତ ସେଥିପାଇଁ ମୋତେ ସେ ଆମ୍ବ ନେବାର ଅଛି, ମାର୍କେଟ ଯିବାର ଅଛି। ମାର୍କେଟରୁ ସିଧା ବାହାରି ଯିବି କେଉଁଠିକି? ଦୋକାନ। ଆଉ ଦୋକାନ ମୋତେ ରହିବାର ଅଛି 2 ଘଣ୍ଟା। ତ 2 ଘଣ୍ଟା ରହିସାରିକି ତାପରେ ମୋତେ ଶୀଘ୍ର ଘରକୁ ଆସିବାର ଅଛି, କାହିଁକିନା ଟ୍ୟୁସନ୍ ଯିବି। ତ ସେଥିପାଇଁ 4ଟା ବେଳେ ମୋତେ ଯିବାର ଅଛି କେଉଁଠିକି? ସେପଟକୁ। ସେଥିପାଇଁ ଟ୍ୟୁସନ୍ କରିହେବନି 4ଟା ବେଳେ। ତ ମୋତେ ଏବେ ସବୁ ଟ୍ୟୁସନ୍ ସାରିବାର ଅଛି। ତ ଚାଲ ଯିବା, ଲେଟ୍ କରିବାନି ଟୋଟାଲ୍। ଟାଇମ୍ ହେଲା କେତେ ଯେ? 7:45 ପଡ଼ିଛି ଆମ୍ବ। ଏଇ ଆମ୍ବ ସବୁ ବାଛି ଦେଇଛି। 4ଟା କିଲୋ ହେଇଯିବ ନା? ହଁ, ମୁଁ ଭାବୁଛି ହେଇଯିବ, 4ଟା କିଲୋ ହେଇଯିବ ମୋତେ ଲାଗୁଛି। ଆମ୍ବଟା ଓଜନ କରିଦିଅ, ରହିଲା ଏଇଠି, ମୁଁ ପଳେଇବି। ମୁଁ ଭାବିଲି 4ଟାକୁ କିଲୋ ହେବ, ଦେଖିଲା 3ଟାକୁ କିଲୋ ହେଇଗଲା। ବଡ଼ ବଡ଼ ଆମ୍ବ ନା, ସେଥିପାଇଁ। ଏ ସାଇ, ଏତେ ଅଳିଆ କେଉଁଠି ଆଇଲା କିରେ? ହଁ, ଏଠି ଅଳିଆ, ଏଠି ଅଳିଆ, ପୁରା ଠୁଳ କରୁଛୁ ନା କ'ଣ? ଚାରି କେତେ ବାଇକ୍ ତୁ ଏଠି ଠୁଳ କରୁଥିଲୁ ନା କ'ଣ? ହଁ, ବଢ଼ିଆ, ଏ ଭେରି ଗୁଡ଼୍। ଏମିତିଆ ପରିବେଶ ସଫା ରଖ, ହେଲା। ଦେଖିଲେ ସାଇ ପୁରା କେମିତି ପୁରା ଏନଭାରମେଣ୍ଟ ପୁରା କ୍ଲିନ୍ ରଖୁଛି। ଆମ ଦୋକାନ ଚାରିପାଖ ପୁରା ସଫା। ଗୋଟେ ପେପର ପାଇବା, ସାଇକି କଣ୍ଟାକ୍ଟ କର, ସାଇକି ଆସିକି ଆପଣଙ୍କ ଘରେ ଯାଇ ସିଓର ସଫା କରିବ। ପୁରା ଏମିତି ସଫା, ଆଉ କେହି ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ର ର, ଗୋଡ଼ି ର ର ର ର, ବମ୍ ପକେଇଲା ବେଳେ କ'ଣ ପକଉଛୁ? ଆରାମସେ ପକେଇବୁ ନା। ଯା, ଏଇ ସେ ପଟ ହେଲା, ସିଏ ରାସ୍ତାଟା କ୍ଲିନ୍ ଅଛି, ସେ ପଟ ହେଲା।
ପହଞ୍ଚିଲି ରାସ୍ତାକୁ, କ୍ଲିନ୍ ହେଇଗଲା।
ପହଞ୍ଚିଲୁ?
ରାସ୍ତାକୁ ପହଞ୍ଚିଲି, କ୍ଲିନ୍ ହେଇଗଲା।
ହଁ, ରାସ୍ତାରେ ପହଞ୍ଚିଲୁ। ଆଚ୍ଛା, ଜଲ୍ଦି କାମ ସାର୍, ଭାଇ, ବର୍ଷା ହେଲାଣି ଜୋରେ। ଜଲ୍ଦି କାମ ସାର୍, ହେଲା, ବୁଝିଲୁ? ଜଲ୍ଦି କାମ ସାର୍। ଉଠେଇ ଦେ, ଉଠେଇ ଦେ, ଉଠେ, ଆରାମସେ ଉଠେଇ ଦେ। ସାଇ, ଏସବୁ କ'ଣ ଠିକ୍ କଲା?
କ'ଣ?
ଦୋକାନକୁ ଆସି କିଛି କାମ ନାହିଁ, ଧନ୍ଦା ନାହିଁ, ସିଧା ଆସିକି ପୁରୀ ତରକାରୀ ଧରି ପ୍ଲେଟ୍ରେ ବସିଲୁ, ଦାବି ଦେଲୁ, ବାସ୍। ଏବେ ବସି ପୁରୀ ଛାଣିଲୁଣି।
ମୁଁ ତ ଖାଇନି।
ଯେତିକି ପୁରୀ ଖାଇଲି, ତାକୁ ସେତିକି ଛାଣୁଛୁ। ହଁ ନା?
ଖାଇନି।
ଖାଇନୁ?
ଖାଇନି, ଛାଣୁଛି।
ଏହେ, ସେତିକିବେଳେ ପ୍ରୁଫ୍ଟା ରଖିବାର ଥିଲା। ଏତେ ମିଛଟା କହିବୁ ମୁଁ ଜାଣିନଥିଲି। କହିବ ଏ ପୁରୀ ଛାଣିଲା। ତ ମୋ କାମ ସରିଲା ଦୋକାନରେ, ହେଲା। ମୁଁ ଯାଉଛି ଘରକୁ ଗଲେ ଗାଧେଇ ମାନେ ଟ୍ୟୁସନ୍ ବାହାରିବାର ଅଛି। ଯିବିନି ଆଉ କଣ ଟେକିକି ବସିବି? ଦୋକାନ ସବୁ କାମ ଧନ୍ଦା ସାରି ସାଇଗଲା ଦୋକାନକୁ, ସେ ସେପଟେ ରହିଲା, ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ମାର୍କେଟ ସବୁ ଜିନିଷପତ୍ର ସବୁ ଏପଟେ କିଣି ଆଣିଛି ସବୁ। ମୁଁ ଏବେ ପହଞ୍ଚିଗଲି ଏବେ ଘରେ। ଟାଇମ୍ ହେଲା କେତେ? 10ଟା ପାଖାପାଖି ହେବ, ମାନେ 9:40 ପାଖାପାଖି ହେଇଛି। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, କାହିଁକିନା ଗରମ ଭାରି ଜୋରେ, ଆଉ ମୋର ମୁହଁ ଚୁଟି ଫୁଟି ସବୁ କଣ୍ଡିସନ୍ ହେଲାଣି, ଯାହା ଧୂଳି ଫୁଳି ଉଡ଼ି ଝାଳ ଫାଳ ବହି ପୁରା ଅବସ୍ଥା ନାହିଁ। ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ମୋତେ ବାହାରିବାର ଅଛି ଟ୍ୟୁସନ୍। ଆଉ ଟ୍ୟୁସନ୍ ଆସିଲା ପରେ ମମି କରିବେ ଆଚାର, ଦେଖିବା ଆଚାର ଆଜି କରିବ ଟି? ଗୁଡ଼ ନେଇକି ଆଇଛି ନା, ପୁରା ଭରପୁର ଗୁଡ଼ ନେଇକି ଆଇଛି। ଆଚାର ଆଜି କରିବ ଆଜି ପୁରା ଲୋକ। ଏଇଟା କ'ଣ କି? ସବୁ ଆଣିଛି। ମାସେ ଟ୍ୟୁସନ୍ ଆସେ, ଆଚାର କରିବ, ଦେଖିବା ପୁରା। ତା ସହିତ ମୁଁ ଏବେ ବାହାରୁଛି କେଉଁଠିକି? ଟ୍ୟୁସନ୍ ବାହାରୁଛି, କାହିଁକିନା ମୋତେ ଏବେ 4ଟା ଟ୍ୟୁସନ୍ କମ୍ପ୍ଲିଟ୍ କରିବାର ଅଛି। ଟାଇମ୍ ହେଲାଣି 10ଟା। କାହିଁକିନା ମୁଁ 4ଟା ବେଳେ ଯିବି ରହିବିନି, 4ଟା ବେଳେ ଟ୍ୟୁସନ୍ କରିବିନି। ମୁଁ ଯିବି କେଉଁଠି? କଚେରୀ ଯିବି, ଯେଉଁଠି ମୁଁ ଟ୍ୟୁସନ୍ କରେ। ତାଙ୍କର ବ୍ରତଘର, ତାଙ୍କର ଆଜି କ'ଣ ଗୁଆ ମଙ୍ଗଳା ଅଛି, ସୋ ସେଇ ପୂଜାପୂଜି ଅଛି, ସୋ ମୋତେ ଡାକିଛନ୍ତି, ମୁଁ ସେଠିକି ଯିବି। ଆଉ ମୋତେ ଏପଟେ ଟ୍ୟୁସନ୍ କରିବା ଟାଇମ୍ ହେବ, ସେଥିପାଇଁ ମୋତେ ଏବେ ସବୁ ସାରିବାକୁ ପଡ଼ିବ। ଖରାରେ ମୋତେ କଷ୍ଟ କରିବାକୁ ପଡ଼ିବ। କ'ଣ ଚାଲିଛି? କାମ ଚାଲିଛି? ହଁ, ତମେ ଏଇ ଖାଇବା ନାହିଁ, ମୁଁ ଯିବି ନା ଦୋକାନ ନେଇ ଆସିବି ନା? ଆଉ କ'ଣ ଖାଇବ?
ମୁଁ ଯାହା ଖାଇବି।
ଯାହା ଖାଇବ କ'ଣ ଉପାସ ରହିବ ନା କ'ଣ? ଯିବି।
ଅଛି, ମୁଁ ଚୁଡ଼ାମୁଢ଼ି ଅଛି, ଖାଇବି।
ଚୁଡ଼ାମୁଢ଼ି ଆଉ ତାହେଲେ ଆଣିବିନି, ତାହେଲେ ଯାଉଛି ଟ୍ୟୁସନ୍ ଯାଉଛି ତାହେଲେ।
ଆଉ ସେଇ
ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ପରେ ଟ୍ୟୁସନ୍ ପତ୍ର ସାରି ଏବେ ସିଧା ପହଞ୍ଚିଗଲେ। ଏବେ ଘରେ। ଆଉ ବାହାରେ ଭୟଙ୍କର ଖରା, ଖରା ଏତେ ଜୋର ଯେ ମାନେ ଦେଖା ହିଁ ଯାଉନି ଏତେ ଜୋର ଜୋର। ଆଗରେ ରାସ୍ତା ଦେଖାଯାଉଛି ଯେମିତି ରାସ୍ତା ଏମିତି ପାଣି ପଡ଼ିଲେ ଯେମିତି ହଲେ, ତ ସେମିତି ପୁରା ଦେଖାଯାଉଛି। ଆଉ ତା ସହ ବାବା ବି ଏବେ ଆସି ପହଞ୍ଚିଲେ ଘରେ। କୁଆଡ଼େ ଯାଇଥିଲେ? ATM ଯାଇଥିଲେ। କ'ଣ ଘରକୁ ଆସି ଝଗଡ଼ା ଲାଗିଲାଣି ଆସି?
ମୁଁ କୁଆଡ଼େ କିଛି କରୁନି।
ହାଁ, କ'ଣ କରୁଛନ୍ତି? କ'ଣ କରୁଛ? କ'ଣ ପଳେଇଲେ ସବୁ? କ'ଣ ଏପଟ ସେପଟ ହେଇଗଲେ ସବୁ? କ'ଣ ଚାଲିଛି କ'ଣ ଏପଟେ?
ସକାଳୁ 2ଟା ବେଳେ ଉଠିଲୁ, ତୋ ଶାଶୁ ରୋଷେଇ ଲେଟ୍ ହେଲା।
ଏଇଟା କ'ଣ ତରକାରୀ?
ହଁ, ତୁ ସିନା ଆମ୍ବ ଆଣିଛୁ।
ହଁ।
ତୋତେ କଣ ଦେଖାଯାଏ ଭଗବାନ ମଣିଷ ଜନ୍ମ ତୋତେ।
ଆରେ ହାର୍ଡ ଥିଲା ମନେ, ମୁଁ ଜାଣିଛି ପୁଚୁ ପୁଚୁ ଥିଲା, ଟିକେ ଟିକେ ପୁଚୁ ପୁଚୁ ଥିଲା।
ଆଉ କାର୍ବିଟ ନେଲେ ପଚେଇ ଦେଇଥାନ୍ତି, ଆଉ କାର୍ବିଟ ନେଇଥିଲେ ପଚେଇ ଦେଇଥାନ୍ତି।
ସିଏ ବି କହୁଥିଲା, କହିଲା କାର୍ବାଇଡ଼ ନେଲେ ଯେତିକି ଆମ୍ବ ଅଛି କାର୍ବାଇଡ଼ ପାଚି ଯାଇଥାନ୍ତା।
ଆଉ ସେଟା କଣ କରିବି? ମାଙ୍କଡ଼ ଯଦି ମାଙ୍କଡ଼ ଖାଇବ, ମାଙ୍କଡ଼ ଗାଣ୍ଡିରେ କଣ ଆମ୍ବ ନଗେଇଲେ ଲାଗିବନି।
ଆଉ ଇଏ ଆଚାର କରିନ? କାଲି ଯୋଉ ଆମ୍ବ କାଟିଲ।
ସେ ତ କରିକି ରୋଷେଇ ଲେଟ୍ ହେଲା।
ଆଚାର କାହିଁ? ଛାତ ଉପରେ ଅଛି।
ଛାତ ଉପରୁ କାହିଁ ନେବି ଛା?
ଆଉ କୋଉଠି ଅଛି?
ଏ ଘରେ ଥୁଆ ହେଇଛି, ଛାତ ଉପରୁ ନେବି।
କାହିଁ, କୋଉଠି?
ଏ ସେ ଘରେ ଥୁଆ ହେଇଛି ସାଡେ ପରା।
କୋଉଠି ଦେଖି ଆଚାର ଥୁଆ ହେଇଛି? ଏ ଟିଭି ଚାଲିଛି। ଆଚାର, ଆଚାର, ଏଇ ରେ ଆଚାର ରେ, ଆଚାର ରେଡି। ପୁରା ରଙ୍ଗୀନ ରଙ୍ଗୀନ ମସ୍ତ ଦେଖାଯାଉଛି ଆଚାର ପୁରା। ଆଚାର ପୁରା ଟମାଟୋ ସସ୍ ଯେମିତି, ପୁରା ଟମାଟୋ ସସ୍, ସରି, ପୁରା ଲାଲ ଲାଲ ଦେଖାଯାଉଛି, ଟମାଟୋ ସସ୍ ଭର୍ତ୍ତି ହେଇଛି ଯେମିତି ଲାଗୁଛି ଯେମିତି। ମସ୍ତ ହେଇଛି ଆଚାର। ଆଚାର ରେଡି। ଆରେ ଇଏ କ'ଣ ଏପଟେ ଏମିତି ଫ୍ଲାଟ୍ ପୁରା ହାତ ଉପରକୁ ଗୋଡ଼ ପୁରା ଫାଡ଼ି ଦେଇଛି, ଉପରେ କ'ଣ ତକିଆ ଖୋଳ ପଡ଼ିଛି, କ'ଣ ଇଏ? ଏଇ ସାଇ ବାବା, ଏ ପ୍ରଭୁ, ଅଚିନ୍ତା ନିଦ, ଚିନ୍ତା ନାହିଁ ବାବୁଙ୍କର, ବାବୁଙ୍କର ଚିନ୍ତା ନାହିଁ। ଉଠ ବାବୁ ନା, ଖାଇବନି କି? ଏ କ'ଣ ଶୀତ ଫିତ ଲାଗୁଛି ନା କ'ଣ? ମୁଣ୍ଡ ଫୁଣ୍ଡ ଘୋଡ଼େଇ ଶୋଇପଡ଼ିଲାଣି। ଏପଟେ ଆହୁରି ଆମ୍ବ କଟା ହେଇ ରଖାହେଇଛି, କାଲି ଆଚାର ହବ। ଆଉ ମୋ ପାଟିରେ ଗୋଟେ ଆଚାର ପଶିଯାଇଛି, ମାନେ ଆମ୍ବ ପଶି ମୋ ପାଟିରେ ଗୋଟେ। ବଢ଼ିଆ ହେଇଛି, ମାନେ ଟେଷ୍ଟ ହେଇଛି, ମିଠା ମିଠା ପୁରା ବଢ଼ିଆ ହେଇଛି। ସୋ ମୋତେ ଏମିତି ଆଚାର ହିଁ ବହୁତ ପସନ୍ଦ। ଏ ଆଚାର ଭଜା ଥଣ୍ଡା ହେବ, ଥଣ୍ଡା ହେଇସାରିଲା ପରେ ଏଇଟା ରଖା ହେବ କି ଖରା ଦିଆହେବ ମୁଁ ଜାଣିନି। ଏଇଟା କାଲି ସେ ଆମ୍ବ କାଲି ଫେର ଆଚାର ହେବ। ମୁଁ ଯେଉଁ କଚେରୀ ଯେଉଁ ଟ୍ୟୁସନ୍ ଯାଏ, ତ ତାଙ୍କର 22 ତାରିଖ ହେଉଛି ବ୍ରତଘର, ମାନେ ତାଙ୍କର ଫିକ୍ସ ହେଇଛି, କାର୍ଡ଼ ଫାର୍ଡ଼ ସବୁ ଛପା ହେଇଛି। ତ ସବୁ ବନ୍ଧୁଙ୍କୁ, ତାଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ ସବୁ ଅଛନ୍ତି, ତ ତାଙ୍କୁ ସବୁ ଡକରା ହେଇନି। ସୋ ମୋତେ ଆଣ୍ଟି କହିଲେ ଯେ ତାଙ୍କର କାଲିଠାରୁ ସବୁ ଇନଭିଟେସନ୍ ଦିଆହେବ। ସୋ ମୁଁ କାଲି ଯିବି ଆଣ୍ଟି ନେଇକି, ସବୁଆଡ଼େ ସବୁ ପୁରା ହୋଲ୍ ବୁଲା ହେବ, ବୁଲା ହେଇକି ଇନଭିଟେସନ୍ ଦିଆହେବ। ଆଉ ଆଜି ହେଉଛି କ'ଣ ତାଙ୍କର ଯେଉଁ ଗୁଆ ମଙ୍ଗଳା କରାଯାଏ, ସବୁ ପୂଜାପୂଜି କ'ଣ ଅଛି ସବୁ। ସୋ ମୋତେ ଏବେ ଆଣ୍ଟି କଲ୍ କରିଲେ, କହିଲେ 4ଟା ବେଳେ ପୁରା ଠିକ୍ ହେଉଛି, 4ଟା ବେଳେ ଶୁଭ ମୁହୂର୍ତ୍ତ ଅଛି, ସେ 4ଟା ବେଳେ ପୂଜା ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଆସି ମୋତେ ପହଞ୍ଚିବାକୁ, ମାନେ ସେଠି ପହଞ୍ଚିବାକୁ କହିଛନ୍ତି। ଆଉ ଯାହା ଯେଉଁ ଟିଫିନ୍, ଯେଉଁ ରିଲେଟିଭ୍ ଆସିବେ ନା, ତ ତାଙ୍କ ପାଇଁ ଯେଉଁ ଟିଫିନ୍ ଫିଫିନ୍ ଏଇଠୁ ସବୁ ନେବାର ଅଛି। ତ ସେଥିପାଇଁ ମୋତେ ଫଟାଫଟ ଖାଇ ଦେଇକି ଟିକେ ରେଷ୍ଟ ନେଇ ମୋତେ ଫେର ବାହାରି ଯିବାର ଅଛି କେଉଁଠିକି ସେପଟକୁ। ବାହାରିଲା ପରେ ସେଠିକି ଗଲେ ସବୁ ଭିଡ଼ିଓ ଫିଡ଼ିଓ ହେବ, ସବୁ ଆପଣ କାଲି ସବୁ ବ୍ଲଗ୍ରେ ଦେଖିଦେବେ ପୁରା। ଭାଇ ବାବା, ହେଇ ଉଠ, ଆମର ଏଇଟା ଏର ସାଇଜ୍ ଦେଖାହେଉଛି। ଏଇ ଉଠ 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 ଉଠ, ଖାଇବା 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 ଖାଇବା, ଉଠ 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 ଉଠ। ସବୁ ଖାଇବା ସବୁ ବସି ସଫା କରିସାରିଲି ଖାଇବା ସବୁ। ତୋ ପାଇଁ ଅପେକ୍ଷା ମୁଁ କରିଛି, ତୋ ପାଇଁ ଅପେକ୍ଷା ମୁଁ କରିଛି। ଜଲ୍ଦି ଆ, କୁଟି କୁଟି କୁଟି, ଜଲ୍ଦି ଆ, ଜଲ୍ଦି ଆ, ଆ ଆ ଆ, ଜଲ୍ଦି ଜଲ୍ଦି। ଫାଇନାଲି ଏତେ କସରତ ପରେ ସାଇବାବା ଏବେ ଉଠି ଆସିକି ବସିଲେ ଖାଇବାକୁ। ସାଇ, ଖାଇବୁଟି? ନିଦ ସାରିଲାଣି ନା? ହଁ, ନିଦ ସାରିଲାଣି। ଆଉ ଆମର ଏବେ ସମସ୍ତଙ୍କ ଖାଇବା ପାଇଁ ବଢ଼ା ହେଇଗଲା। ଟାଇମ୍ ହେଲା କେତେ ଅଛି? ଗୋଟେ ପ୍ଲସ୍, 1:30 ଉପରେ ହେଲାଣି। ଆଉ ଆମର ଖାଇବାରେ ହେଇଛି ଆଜି, ଖାଇବାରେ ହେଇଛି କ'ଣ?
ସେ ଖାଇବନି ତରକାରୀ କାହିଁ?
ଭାତ ପ୍ଲସ୍ ମିଲ୍ ମେକର୍।
ରଖିଛି, କାଲିଠୁ ଯିବି।
ଏ କ'ଣ ତରକାରୀ ପାଇଁ ଛଡ଼ା ଛଡ଼ି ହେଉଛ? କ'ଣ ସବୁ ତରକାରୀ ପାଇଁ ଛଡ଼ା ଛଡ଼ି? ହେ ପ୍ରଭୁ। ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲା। ଆଉ ଟାଇମ୍ ହେଲା କେତେ? 2ଟା 15। ଆଉ ବାବା ସେପଟେ ଖାଇକି ଶୋଇଛନ୍ତି, ଯେହେତୁ ଦୋକାନ ବି ଆଜି ଖୋଲା ହେବନି, କାହିଁକିନା ଆଜି ବୁଧବାର। ତ ଆମର ନନଭେଜଟା ମାନେ ବାରରେ ସବୁ ଦୋକାନ ଫୋକାନ ବନ୍ଦ ହୁଏ। ତ ସେଥିପାଇଁ ବାବା ଶୋଇଛନ୍ତି ଆଉ ମମି ବି ସବୁ କାମ ଧନ୍ଦା ସାରି ଏବେ ବସୁଛନ୍ତି ଫ୍ୟାନ୍। କ'ଣ ହେଲା, ଶୁଖିନି ନା କ'ଣ ହେଉଛି? ଖରା ହେଉଛି, ଘରେ ବି ଶୁଖେଇଲେ ଶୁଖିଯିବ ନା ବା କିଛି ନାହିଁ। ସିଏ କ'ଣ ଝାଳ ବୋହିବ, ଫେର ଓଦା ହେଇଯିବ, ଲାଭ।
କମ୍ଫର୍ଟ ଆଜି ପକେଇଦେବି ଗୋଟାଏ କମ୍ଫର୍ଟ।
ଗୋଟେ କମ୍ଫର୍ଟ ପକେଇ ଦେଇଛୁ। କାଇଁ ଇଏ କରୁଛୁ କହନି? ବେକାର ଯେଉଁ ନଷ୍ଟ ହରା କରୁଛୁ କହନି? ମୂଲ୍ୟ ବୁଷ୍ଟ ଏ ଜିନିଷର ସବୁ।
ମୂଲ୍ୟ ବୁଝୁନି।
ବକେଇ ଛୁଆ କେଠି ସାର୍ଟରେ ଯେଉଁ ବେନିୟନଟା କେତେ ଛୋଟ, ଗୋଟେ କମ୍ଫର୍ଟ ପକେଇଦେବ, ସେ ବାସିବ, ମହକିବ। ମମି, ଏଇ ଆଚାର କ'ଣ ଖରା ଦିଆହବ ନା ମାନେ ଏଇ?
ନୂଆ ହେଇଛି, ନୂଆ।
ଆଉ ମୁଁ ଜାଣି ନୂଆ ହେଇଛି ବୋଲି।
ଖରା ଦିଆ ହଉନି, ସେ ତାକୁ ରଖିଦେଇକି ମୁଁ ଯାଇପାରିବିନି ଘର, କାଲି ଖରା।
ହଁ, ସେ କାଲି ଖରା ଦିଆହବ। ମୁଁ ବୋଲେ ଏଇଟା ଖରା ଦିଆହବ ନା ସେମ୍ ରହିବ ଏଇଟା?
ଗରମରେ ଖରା ହେଇଗଲା।
ହଁ, ଗରମରେ ଖରା ହେଇଛି।
ଟିଫିନରେ ରାତିରେ ପୁରେଇ ଦେବି, ଟିଫିନ ସେଟା ନେଇକି ରଖିଦେବା ଖରା।
କାଲି ସେଇ ଆମ୍ବ କରିବ ଟିକେ ଏବେ?
ଆଉ କାଲି, ହଁ, ଆଜି ରାତିରେ।
ତ ସେଟା କଣ? ଏଟା କି ଆମ୍ବ? କି ଆଚାର?
ସେଇ।
ସେଇ ମିଠା ଆଚାର କରିବା।
ସେ ଆର ପକଉଛୁ।
ହାଁ।
ଇଏ ହେଇକି ଅଛି।
ଇଏ ହେଇକି ଅଛି, ତାପରେ ପକେଇଦେବୁ। କାଇଁ, ଗୁଡ଼ ଅଛି ବା, ଗୁଡ଼ ଅଛି।
ଆଉ ଟିକେ ନେଇ ଆସିବୁ ଆଉ।
ହଁ, ଆଚାର ଖାଇବୁ ଟିକେ? ଆଉ ତୋ ତରଫରୁ, ସାଇ ତରଫରୁ ଆଉ 2-3 କିଲୋ ଖଣ୍ଡେ ଆମ୍ବ ଆସିବ।
ହଉ।
ହଁ।
ହଉ।
ତୋର କଣ ଟେକି ଦେ, ଛାଡ଼ି ଦେଖିକି ନା ଛାଡ଼ିନା ଡୋରିକିନା ଆମ୍ବ ଗୁଡ଼ା ପଡ଼ିକି ଠୋକିନା ହେଇଗଲା। ଓ ସୋ ବର୍ତ୍ତମାନ ଗାଇଜ, ଏବେ ଟାଇମ୍ ହେଲା କେତେ? 3:20। ଆଉ ମୁଁ ବାହାରିକି ଏଲି, ପୁରା ରେଡ଼ି, ପୁରା ଫିଟ୍ ହେଇଛି ପୁରା। ମୁଁ ସେ ଯାଉଛି କୁଆଡ଼େ ବାହାରିକି ଯାଉଛି ଯେ କଚେରୀ, କାହିଁକିନା ତାଙ୍କର ପୂଜା ଅଛି, ଆପଣଙ୍କୁ କହିଥିଲି। ସୋ ମୋତେ ସେ ଆଣ୍ଟି କଲ୍ କରିଥିଲେ, କହିଲେ କୁଆଡ଼େ ଗଲୁ, ଲେଟ୍ ହେଲାଣି, ଜଲ୍ଦି ଆ। ସୋ ମୁଁ ବାହାରୁଛି ଇଚ୍ଛା ସେଠିକି। ସୋ ଯାଇକି ସେଠି ପରେ କାମ ଧନ୍ଦା ଅଛି, ସେଠି କାମ ଧନ୍ଦା ସାରିକି ଗୋଟେ ବି ଭିଡ଼ିଓ ଫିଡ଼ିଓ କରିବାର ଅଛି। ଭିଡ଼ିଓ କରିସାରି କାଲି ଅପଲୋଡ଼ ହେଇଯିବ ସକାଳେ, ଆପଣମାନେ ଦେଖିଦେବେ କାଲି ଆଜି ଯେଉଁ ପୂଜାର ଭିଡ଼ିଓ। ସୋ ଯିବା ପୂର୍ବରୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି 500 ଛୁଆଇଁ ଦିଅନ୍ତୁ ସବସ୍କ୍ରାଇବର। ଆଉ ଆମେ ଦେଖା ହେବା କାଲି ଗୋଟେ ଫ୍ରେଶ୍, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରୁ ରହିଲେ। ନମସ୍କାର, ଜୟ ଜଗନ୍ନାଥ।